ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଫେବ୍ରୁଆରୀରେ ତୃତୀୟ ଲହର ନିଶ୍ଚିତ କଥା ଏଥିପାଇଁ ଆମେ ଏଡ଼ାଇ ପାରିବାନି, କାରଣ ଯେଉଁଭଳି ଭାବରେ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି, ବିଭିନ୍ନ ଦେଶରେ ଆପଣ ଦେଖିବେ ବର୍ତ୍ତମାନ ପିକ୍ରେ ଛୁଇଁଲାଣି ବର୍ତ୍ତମାନ ଇଏ ଷ୍ଟେଜ୍। କିନ୍ତୁ ୟାର ଭିତରେ ଯେତେବେଳେ ଆମେ ଓଡ଼ିଶା କଥା ଆଲୋଚନା କରୁଛେ, ଆପଣଙ୍କର ଟିକେ ମନେ ଥିବ ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର, ବାକି ରାଜ୍ୟରେ ଆମେ ଦେଖିଥିଲେ କି ସେ ସମୟରେ ଖୁବ୍ ଶୀଘ୍ର ଆସିଥିଲା ପ୍ରଥମ ଲହର, କିନ୍ତୁ ଦ୍ୱିତୀୟ ଲହର କିନ୍ତୁ ଓଡ଼ିଶାରେ ଖୁବ୍ ଡେରିରେ, ଅର୍ଥାତ୍ 2ରୁ 3 ମାସ ବିଳମ୍ବରେ ଆସିଥିଲା ପ୍ରଥମ ଏବଂ ଦ୍ୱିତୀୟ ଲହର। କିନ୍ତୁ ଏବେ ଯାହା କୁହାଯାଉଛି କି ଫେବ୍ରୁଆରୀରେ ପିକ୍ ଛୁଇଁପାରେ କରୋନା, ଯାହାକୁ ନେଇ ଆଲୋଚନା କରିବା, ଫେବ୍ରୁଆରୀରେ ତୃତୀୟ ଲହର ନିଶ୍ଚିତ। ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ଭଲ ରହିଛି, ସ୍ୱାଭାବିକ ରହିଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଟେଷ୍ଟିଂ କଥା କୁହନ୍ତୁ, ସର୍ଭେଲାନ୍ସକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବାରମ୍ବାର ଅପିଲ କରାଯାଇଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଆଲୋଚନା ହେଉଛି କି ଫେବ୍ରୁଆରୀରେ ପିକ୍ରେ ଛୁଇଁପାରେ ବା ତୃତୀୟ ଲହର, ବର୍ତ୍ତମାନ ଆଶଙ୍କା କରାଯାଉଛି କି ଫେବ୍ରୁଆରୀରେ ପିକ୍ ନେଇପାରେ ତୃତୀୟ ଲହର। ଓଡ଼ିଶାରେ ପ୍ରଥମ ଏବଂ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା ଏବଂ ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ଏହା ଖୁବ୍ ଶୀଘ୍ର ଓଡ଼ିଶା ଆସିଯିବ। ଫେବ୍ରୁଆରୀ ମାସ ଶେଷ ବେଳକୁ ଏହା ପିକ୍ ଛୁଇଁପାରେ। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ଏଥିସହିତ ଶିଶୁ ବିଭାଗ ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ରହିଛି। ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ଟିକା ନେବାକୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ 3ରୁ ଆପଣ ଜାଣିଥିବେ କି କିଶୋରଙ୍କୁ ମଧ୍ୟ ଟିକା ଦିଆଯିବ। ସେଥିପାଇଁ ଅନଲାଇନ୍ କଥା କୁହନ୍ତୁ, ଅନସାଇଟ୍ରେ ମଧ୍ୟ ପଞ୍ଜୀକରଣ କରାଯିବ। 15ରୁ 18 ବର୍ଷ କିଶୋରଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବା ପାଇଁ ଅନୁମତି ମିଳିଛି। ତେଣୁ ଇଏ ପୁରା ଖବର ଉପରେ ଆମେ ଯେତେବେଳେ ନଜର ପକାଉଛେ, ଆଲୋଚନା କରୁଛେ, ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, ସେ ସମୟରେ ଓଡ଼ିଶାରେ କିଛି ସମୟ ଡେରିରେ ଆସିଥିଲା ଯଦି ଆମେ ଦେଖିବା କରୋନା। କିନ୍ତୁ ଏହାର ଭିତରେ ତୃତୀୟ ଲହରକୁ ନେଇକି ଆଶଙ୍କା ଏଥିପାଇଁ କରାଯାଉଛି କି ଏବେ ବି ବିଶେଷଜ୍ଞମାନେ ଆକଳନ କରିଲେଣି କି ଖୁବ୍ ଶୀଘ୍ର ଫେବ୍ରୁଆରୀରେ ବା ଯାହା କୁହାଯାଉଛି କି ଶେଷ ସପ୍ତାହ ଆଡ଼କୁ ଖୁବ୍ ଶୀଘ୍ର ତୃତୀୟ ଲହର ଆସିବା ଆଶଙ୍କା କରାଯାଉଛି। ତେବେ ଏହାକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା, ଟିକେ ଶୁଣି ନିଅନ୍ତୁ।
ଆପଣ ମାର୍କ କରିଥିବେ, ସବୁଯାକ ପିକ୍ ସର୍ଜର 2 ମାସ 2.5 ମାସ ପରେ ଆମର ପିକ୍ ଆସେ। କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି, ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ। କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା ଯଦି ପିକ୍ ଆସୁଛି, ପିକ୍ ଆସିପାରେ।
ସାର୍, କେବେ ସୁଦ୍ଧା ଭାବୁଛନ୍ତି ଗୋଟେ ପିକ୍ ଆସେ?
ନା, ଆମେ ଆପ୍ରୋକ୍ସିମେଟଲି କହିବା ନାହିଁ। ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା। ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି, ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ। କିନ୍ତୁ ସମସ୍ତ ଷ୍ଟେଟ୍ର ମଡ଼େଲ ସମାନ ନୁହଁ। ତେଣୁ ବିଭିନ୍ନ ଜାଗାରେ +5 -5 ଏଇଭଳିଆ ହେବା କଥା। କିନ୍ତୁ ଆମର ଶୁଣନ୍ତୁ, ଆମର ଗୋଟିଏ ଜିନିଷକୁ ଆମେ ଏତେ ଡିସ୍କସନ୍ ନ କରିକି ଗୋଟିଏ ଜିନିଷକୁ ଆଖି ଆଗରେ ରଖିବା। ଆମର ସେଇ ତିନିଟି ଜିନିଷ, ଯେମିତି ଭ୍ୟାକ୍ସିନେସନ୍ ବଢ଼ୁ, ଦ୍ୱିତୀୟ ଜିନିଷ ସର୍ଭେଲାନ୍ସ ଆମର ଠିକ୍ଠାକ୍ ରହୁ, ତୃତୀୟ ଜିନିଷ ଆମେ ଆମ ତରଫରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି କରିବାକୁ ହେବ, ସରକାରଙ୍କ ନିର୍ଦ୍ଦେଶରେ କାଲି ବି ମୁଖ୍ୟମନ୍ତ୍ରୀ, ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ରିଭ୍ୟୁ କରିଥିଲେ, ସେ କାମ ଚାଲିଛି। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର।
ତେବେ ଯେହେତୁ ଫେବ୍ରୁଆରୀ ଆକଳନ କରାଯାଉଛି, ତୃତୀୟ ଲହର ଆସିବା ଆଶଙ୍କା କରାଯାଉଛି, କିନ୍ତୁ ଏଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ବା ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତେ ଟିକେ ସଚେତନ ରହିବାର ବର୍ତ୍ତମାନ ଆବଶ୍ୟକତା ରହୁଛି। ଅଧିକ ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, ଆପଣଙ୍କ ମତ କ'ଣ, ଯେଉଁ କଥା ବର୍ତ୍ତମାନ କ୍ଷେତ୍ରରେ ଆଲୋଚନା କରାଯାଉଛି, ଯେତେବେଳେ ଆମେ ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର, ଓଡ଼ିଶାକୁ 2 ମାସ ଡେରିରେ ଆସିଥିଲା ଏହି ଦୁଇ ଲହର, ଯେତେବେଳେ ତୃତୀୟ ଲହରକୁ ନେଇକି ଏବେଠାରୁ ଆଲୋଚନା ହେଲାଣି, କ'ଣ ଆଶଙ୍କା ବର୍ତ୍ତମାନ କରାଯାଉଛି କି କୁହାଯାଉଛି କି ଫେବ୍ରୁଆରୀ ସୁଦ୍ଧା ଆସିପାରେ ତୃତୀୟ ଲହର?
ନିଶ୍ଚୟ ଦେଖନ୍ତୁ, ଯୋଉ ଘଟଣାକ୍ରମକୁ ଆପଣ ଯଦି ଦେଖନ୍ତି, ଅପ୍ରତ୍ୟାଶିତ ତ ନୁହେଁ। ଆମେ ଜାଣିଛେ ଯେ ନିଶ୍ଚୟ ରୂପେ ତୃତୀୟ ଲହରୀ ଆସିବ। ଏବଂ ବର୍ତ୍ତମାନ ଯଦି ଦେଶର ସାମଗ୍ରିକ ଚିତ୍ରକୁ ଯଦି ଦେଖନ୍ତି, ତାହେଲେ ମହାରାଷ୍ଟ୍ର ତଥା ଦିଲ୍ଲୀରେ ଅଲରେଡି କେସ୍ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଏବଂ ଆପଣ ଯେମିତି କହି ରଖିଲେ, ୟୁରୋପର 1.5-2 ମାସ ପରେ ଆମର ଭାରତରେ ଯୋଉଠି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ରହିଥାଏ, ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର, ବାଙ୍ଗାଲୋର, କେରଳ ଆଦି ଜାଗାରେ ପ୍ରଥମ କରି ଦେଖାଦିଏ, ତାହାର 1.5-2 ମାସ ପରେ ପୁଣି ଓଡ଼ିଶାରେ ମଧ୍ୟ ପ୍ରାରମ୍ଭ ହୁଏ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଆଇଆଇଟିରୁ ବି, ଆଇଆଇଟି ଯୋଉ କାନପୁରର ସୂତ୍ରା ମଡେଲ ବି ପ୍ରେଡିକ୍ସନ କରିଛନ୍ତି ଯେ ଫେବ୍ରୁଆରୀରେ ଲହଡି ଶିଖର ପହଞ୍ଚିବ। ମୁଁ ଭାବୁଛି ଓଡ଼ିଶାରେ ବି ବର୍ତ୍ତମାନ କେସ୍ ସଂଖ୍ୟା ଧୀରେ ଧୀରେ ଚିହ୍ନଟ ହେଲାଣି ଏବଂ ଧୀରେ ଧୀରେ ଆମେ ସ୍ୱାଭାବିକତା ବହୁ ମାତ୍ରାରେ ଆମେ ଦେଖୁଛେ, ଯୋଉଠି ବି କୌଣସି କଟକଣା ଯେହେତୁ ନାହିଁ, ତେଣୁ ନିଶ୍ଚୟ ରୂପେ ଏକ୍ସପେକ୍ଟ କରିବା ଆଗାମୀ ଦିନରେ ଗୋଟେ ଲହଡି ଆସିବ। କିନ୍ତୁ ଭଗବାନ
ଡକ୍ଟର କୋଟା, କେମିତି ଦେଖୁଛନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି କି ଫେବୃଆରୀ ସୁଦ୍ଧା ଇଏ ତୃତୀୟ ଲହର ଆସିବା ଆଶଙ୍କା କରାଯାଉଛି, କିନ୍ତୁ ଅନ୍ୟ ରାଜ୍ୟରେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ସେ ସ୍ଥିତିକୁ ଯଦି ଆପଣ ଟିକେ କମ୍ପେୟାର କରିବେ, ଓଡ଼ିଶାରେ କେମିତି ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଇଏ ଯେଉଁ ସ୍ଥିତି?
ଦେଖନ୍ତୁ, ଆମର ଯୋଉ ତୁଳନାତ୍ମକ ଗୋଟେ ଚିତ୍ର ଆମେ ସବୁବେଳେ ଯୋଉ ଆଲୋଚନା କରୁଥିଲେ, ଓଡ଼ିଶାରେ ଯଦି ଏମିତି ଅଛି, ଅନ୍ୟ ରାଜ୍ୟରେ କେମିତି ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ କୌଣସି କଟକଣା ନାହିଁ, ଯାତାୟାତ ସ୍ୱାଭାବିକ ରହିଛି, ବାଣିଜ୍ୟ ବେପାର ସ୍ୱାଭାବିକ ରହିଛି, ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆମକୁ କଣ୍ଟ୍ରି ଆଜ ଏ ହୋଲ ହିଁ ଦେଖିବାକୁ ପଡିବ। ମୁଁ ଭାବୁଛି ଯୋଉ ଓଡ଼ିଶା ତା ଛଡା ଅନ୍ୟାନ୍ୟ ରାଜ୍ୟରେ ଏମିତି ତାରତମ୍ୟ ବିଶେଷ କରି ରହିବ ନାହିଁ। ଓଡ଼ିଶାରେ ଯଦିଓ କିଛି ଦିନ ପରେ ନିଶ୍ଚୟ ଆସିବ, ଆମର ଯଦି ପ୍ରଥମ ତଥା ଦ୍ୱିତୀୟ ଲହଡିକୁ ଅନୁସରଣ କରାଯାଏ, ତାକୁ ଯଦି ଆମେ ଯଦି ଗୋଟେ ଏକ୍ସପିରିଏନ୍ସ ରୂପେ ଗ୍ରହଣ କରୁ, କିନ୍ତୁ ବର୍ତ୍ତମାନ ସମୟରେ ଯେକୌଣସି ବି ଭାରତରେ ଯେକୌଣସି ସ୍ଥାନରେ ଆସୁ, ଓଡ଼ିଶାରେ ଯଥାଶୀଘ୍ର ଆସି ପହଞ୍ଚିବାର ସମ୍ଭାବନାଟି ବହୁତ ଅଧିକ ଏବଂ ଆମେ ଦେଖିବା ସେଇ ଫେବୃଆରୀ ଅଥବା ମାର୍ଚ୍ଚ ଆଡକୁ ନିଶ୍ଚୟ ଆମର ମଧ୍ୟ ଓଡ଼ିଶାରେ ଲହଡିଟି ଶିଖର ପହଞ୍ଚିବାର ସମ୍ଭାବନାଟି ଯଥେଷ୍ଟ ଅଧିକ ରହିଛି।
ଡକ୍ଟର କୋଟା, ଯେମିତି ଆମେ ପୂର୍ବରୁ ଦେଖିଥିଲେ କି ଡେଲ୍ଟା ଭାରିଏଣ୍ଟ ଖୁବ୍ ମାତ୍ରାରେ ମାରାତ୍ମକ ଥିଲା, କିନ୍ତୁ ଯାହା କୁହାଯାଉଛି କି ଓମିକ୍ରନ୍ ଭାରିଏଣ୍ଟ ଏହା ଖୁବ୍ ଶୀଘ୍ର ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିପାରେ, ଅର୍ଥାତ୍ ଖୁବ୍ ମାତ୍ରାରେ ଏହା ସଂକ୍ରାମକ। ଯଦିଓ ଏହା ସଂକ୍ରାମକ, କେତେ ମାତ୍ରାରେ ଏହା ମାରାତ୍ମକ ସାର୍ ସାବ୍ୟସ୍ତ ହୋଇପାରେ?
ଦେଖନ୍ତୁ, ମୁଁ ଯଦି ଆମର ଦେଶ ବିଦେଶରେ ଯାହା ବି ପ୍ରାଥମିକ ଯୋଉ କିଛି ଖବର ଆସି ପହଞ୍ଚିଛି, ସବୁଠାରୁ ଖବର ଭଲ ହିଁ ରହିଛି। ଆମେ କହିପାରିବା ଯେ ଏଥିରେ ଭୟାବହତାଟା ଏତେ ଅଧିକ ମାତ୍ରାରେ ନାହିଁ। ସବୁଠାରୁ ରିସେଣ୍ଟ ଗୋଟେ ମୁଁ କହିବାକୁ ଚାହିଁବି, ଆମର ୟୁନାଇଟେଡ କିଙ୍ଗଡମ, ସ୍କଟଲ୍ୟାଣ୍ଡ, ତା ଛଡା ସାଉଥ ଆଫ୍ରିକା ଏବଂ ଡେନମାର୍କ, ଏହି ଚାରିଟି ଦେଶର ଗୋଟେ ତଥ୍ୟ 5 ଦିନ ତଳେ ଆସି ପହଞ୍ଚିଥିଲା, ଯୋଉଥିରେ କହିଲେ କି ଡେଲ୍ଟା ଠାରୁ 50ରୁ 70% କମ ଭୟାବହତା ଏଥିରେ ଦେଖାଯିବ। ତେଣୁ ଆମେ ବି ଆଶାନୁରୂପ ମାନେ ଅନୁରୂପ ଭାବେ ଆମେ ଆଶା କରିବା ଯେ ଆମର ଓଡ଼ିଶାରେ ମଧ୍ୟ ଏତେ ଭୟାବହ ରୂପ ଧାରଣ ନ କରୁ। କିନ୍ତୁ ସମସ୍ୟା ହଉଛି ସେତେବେଳେ ଯେତେବେଳେ କି ଆମର ଓଡ଼ିଶା ତଥା ଭାରତର ଜଳବାୟୁରେ ପ୍ରବେଶ କରି ଓଡ଼ିଶାର ଲୋକଙ୍କର, ଆମ ଭାରତୀୟ ଇନ ଜେନେରାଲ ମୁଁ ଯଦି କହିବାକୁ ଚାହିଁବି, ଶାରୀରିକ ସଂଗଠନ କଥା କୁହନ୍ତୁ ଅଥବା ଜେନେଟିକ ସଂଗଠନ ଦେଖି ଯଦି ଭାଇରସର ଯାହା ବି ରେସ୍ପନ୍ସ ରହୁଛି ସେଥିରେ କିଛି ପରିବର୍ତ୍ତନ ଆସିବ ନାହିଁ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ବିଶ୍ୱ ସାରା ଦେଖନ୍ତୁ, ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ସେଥିରେ ଗୋଟେ ଯୋଉ ଭୟର ଚିତ୍ର ସାମ୍ନାକୁ ଆସିନାହିଁ। ହସ୍ପିଟାଲାଇଜେସନ କଥା କୁହନ୍ତୁ, ମୃତ୍ୟୁ ହାର କଥା କୁହନ୍ତୁ, ତେଣୁ ଆମେ ବି ଏକ୍ସପେକ୍ଟ କରିବା ଯେ ଓଡ଼ିଶାରେ ବି ସେଭଳି ଗୋଟେ ମୃଦୁ ଧରଣର ଲକ୍ଷଣ ହେଇଯାଉ, ଯାହାଦ୍ୱାରା କି ଗୋଟେ ଯୋଉ ଆମର ହର୍ଡ ଇମ୍ୟୁନିଟି କୁହାଯାଉଛି, ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବି ବିକଶିତ ହେବ ଏବଂ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ ସୁଦ୍ଧା ଏତେ ଭୟାବହ ଧରଣର କୋଭିଡ ଟା ଯେମିତି ସାମ୍ନାକୁ ନ ଆସୁ।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତୃତୀୟ ଲହର ଆଶଙ୍କା କରାଯାଉଛି, କିନ୍ତୁ ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ନ ହୋଇ, ଚିନ୍ତା ନ କରି ଆଉ ଟିକେ ସଚେତନ ରହିବା ସହିତ ଅନ୍ୟକୁ ସଜାଗ କରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି।